ନାବାଳକର ଜୀବନ ନେଲା କୁମ୍ଭୀର। ମାଲକାନଗିରି ସିଲେରୁ ନଦୀରେ ଗାଧୋଇବାକୁ ଯାଇଥିବା ବେଳେ ଆକ୍ରମଣର ଶିକାର। ଆଜି ହାତ ଗୋଡ଼ ନଥିବା ଅବସ୍ଥାରେ ଭାସୁଛି ମୃତଦେହ। ଏଲ୍ଏସିରେ ସାମରିକ ଶକ୍ତି ପ୍ରଦର୍ଶନ। ଲଦାଖକୁ ବିଧ୍ୱଂସୀ ମିସାଇଲ ଆକାଶ ପଠାଇଛି ଭାରତ। କିଛି ସେକେଣ୍ଡରେ ଯୁଦ୍ଧ ବିମାନ ଧ୍ୱଂସ କରିବାରେ ସକ୍ଷମ। ବୋମା ବର୍ଷୀ ବିମାନ ସହ ଫାଇଟର ଜେଟ୍ ବି ମୁତୟନ କରିଛି ଚୀନ। ଅନଲକ୍ 1 ସରିବାକୁ ଆଉ 2 ଦିନ। ଜୁଲାଇ 1ରୁ କ'ଣ ହେବ କୋହଳ, କେଉଁ କ୍ଷେତ୍ରରେ ଜାରି ରହିବ କଟକଣା, କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିଷ୍ପତ୍ତି ଉପରେ ନଜର। ସେପଟେ ଆଜି ମନ୍ କି ବାତ୍ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ମହାପ୍ରଭୁଙ୍କ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି। ଜୁନ୍ 30ରୁ ଜୁଲାଇ 2 ରାତି 10ଟା ଯାଏ ପୁରୀରେ କର୍ଫ୍ୟୁ। ସିଲ୍ ହେବ ସବୁ ପ୍ରବେଶ ପଥ ଓ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତା। ବଡ଼ଦାଣ୍ଡ ପାର୍ଶ୍ୱରେ ଥିବା ଘର, ଲଜ୍ ଓ ମଠର ଆଜି ସର୍ଭେ। ସେପଟେ ଆଜି ତିନି ରଥର ହେବ ଦକ୍ଷିଣ ମୋଡ଼। ଏବଂ ପୁଣି ପଙ୍ଗପାଳ ଭୟ। ହଜାର ହଜାର ଏକର ଜମିରେ ଚରୁଛନ୍ତି ଫସଲ। ଦିଲ୍ଲୀ ଓ ହରିୟାଣାରେ ହାଇ ଆଲର୍ଟ। ମାତ୍ର କେଇ ଘଣ୍ଟାରେ କରିପାରନ୍ତି ଏକର ଏକର ଫସଲ ନଷ୍ଟ। କୀଟନାଶକ ସ୍ପ୍ରେ ଦ୍ୱାରା କରାଯାଇପାରିବ ନିୟନ୍ତ୍ରଣ।